ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡିଓଟି ଆରମ୍ଭ ହେଉଛି ଦହିବରାରୁ।
ଆଉ ଆଜିର ସ୍ପେଶାଲ ଦହିବରାଟି ପ୍ରସ୍ତୁତ ହେଉଛି ଆମର ବାରିପଦାରୁ ଆସିଥିବା ସ୍ପେଶାଲି ମାଇଙ୍କ ହାତରୁ।
ମାଇଁ ପୁରା ଏବେ ମସଲା ମାର୍କା ଦହିର ଛୁଙ୍କ ଦେଇ ଚାଲି ଆସିଲେଣି ବରା ଛାଣିବା ପାଇଁ। ମାଇଙ୍କ ହାତର ତିଆରି ଦହିବରା ଏତେ ଟେଷ୍ଟି, ଏତେ ଟେଷ୍ଟି ଯେ ଜବାବ ନାହିଁ।
ଆଉ ବରା ତିଆରି କରିସାରି ତାକୁ ଦହିରେ ପକାଇଦେଲେ। ଆଉ ଏଇ ସବୁ ଭିତରେ ଆମ ସୁଇଟି ବି ଆସିକି ପହଞ୍ଚି ଯାଇଥିଲେ। ଚଙ୍ଗୁ ମଙ୍ଗୁ ଦେଖନ୍ତୁ କେମିତି ହଉଛନ୍ତି। ସାଙ୍ଗମାନେ, ଏପଟେ ଦେଖନ୍ତୁ, ଏଠି ସିନା ବରା ଢମା ବସିଛି, ହେଲେ ମୋ ହାତ ଖାଲି ଦୌଡ଼ି ଦୌଡ଼ି ୟା ଆଡକୁ ପଳେଇ ଆସୁଛି। କଣ ବା କରିବି ଯେ ମୁଁ? ପୁଣି ବରାହାଣ୍ଡି ପାଖକୁ ଗଲା ବେଳକୁ ଅନୁ ଏପଟେ ଅଟା ଗୁଳି ଗୁଡା ସବୁ ଲଡୁ ଭଳିଆ ସଜାଇଥିଲେ। ଯେତେ ଶୀଘ୍ର ଖାଇବା ରେଡି ହେଇଗଲା, ଆମେ ସମସ୍ତେ ତାକୁ ସବୁ ମିଶି ଖାଇଦେଲୁ। ଆଉ ତା ପରଦିନ ସକାଳେ କଟିମା, ମେଘା, ମାଇଁ, କାକି ସମସ୍ତେ ବସି ଅରୁଆ ଚାଉଳରୁ ଧାନ ସବୁ ପାରା ଭଳିଆ ବାଛି ଦଉଛନ୍ତି। ସାଙ୍ଗମାନେ, ଆଉ ଏଇ ବିଲେଇ ଛୁଆଟିକୁ ଦେଖନ୍ତୁ। ଘରେ ଯେତିକି ଦିନ ଥିବେ ନା, ଖାଲି ଥାଳି କି ପ୍ଲେଟ ଧରିକି ରୋଷେଇ ପାଖରେ ଏପଟ ସେପଟ ହଉଥିବେ, କାଳେ କୋଉଠି ଦୟାରେ କିଛି ମିଳିଯିବ। ଏବେ ଦୟାରେ ପକୁଡି ମିଳିଛି, ଆଉ ସେ ଦୟାରେ ମିଳିଥିବା ପକୁଡିରୁ ଅଧେ ଚଙ୍ଗୁ ମଙ୍ଗୁ ଧରି ବସିଛନ୍ତି। ଏବେ ସୁଇଟି ଅନୁକୁ ଆଉ ମତେ ଆଣି ପକୁଡି ଖୁଆଇ ଦେଇଥିଲେ, କାଳେ ତାଙ୍କ ପେଟ କାଟିବ। ଛୁଆମାନଙ୍କ ଆକ୍ଟିଂ ଦେଖିକି ଏମିତି ପାଗଳ ଭଳିଆ ଲୋକ ଦୁନିଆରେ କେଇଠି ଦେଖିଛନ୍ତି?
Oh my God.